Praise the Lord. ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ପ୍ରଭୁଙ୍କର ଦାନ। ପ୍ରତ୍ୟେକ ଦିନ ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ମୁଖାମୁଖିରେ ଆମ ସାଥିରେ ଅନେକ ଥର କଥାବାର୍ତ୍ତା ହୋଇଛନ୍ତି। ଆଜି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଏହି ଶୁଭ ସକାଳ ସମୟରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସାଥିରେ ମୁଖାମୁଖି କଥା ହେବାକୁ ଯାଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ପ୍ରଭୁଙ୍କର ବାକ୍ୟକୁ ଆମେ ଆସକ୍ତିରେ ଶୁଣିବା, ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ ଦେବା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟକୁ ଯିବା ପୂର୍ବରୁ ଆଣିଥିବା ବାଇବଲ, ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏ ସମୟ ମୋତେ ଅନୁଗ୍ରହ ପ୍ରାପ୍ତ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ରାଜା, ମୋର ବଳ ନାହିଁ, ମୋର ଶକ୍ତି ନାହିଁ, ତୁମର କେବଳ ତୁମର ଆତ୍ମ ଦ୍ୱାରା ମୋତେ ଚଲେଇ ନିଅ। ପିତା ପରମେଶ୍ୱର, ତୁମର ଅଭିଷେକ ମୋତେ କରିଦିଅ। ତୁମର ଜ୍ଞାନ, ତୁମର ଶକ୍ତି, ତୁମର ବଳ ମୋତେ ପରିପୂର୍ଣ୍ଣ କରନ୍ତୁ। ମୋ ପାଟିରେ ଆପଣଙ୍କର କଥା ରଖନ୍ତୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ଜୀବନରେ ମଙ୍ଗଳ, ଆଶୀର୍ବାଦ ପରିବର୍ତ୍ତନ କରନ୍ତୁ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା। ଏ କୃପା ଅନୁଗ୍ରହ ଦେଇଛନ୍ତି ବୋଲିକି ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଆମେ ଯିବା। ଆଜିର ପ୍ରସଙ୍ଗ ଏହିପରି: କେଉଁ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ? କେଉଁ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ? ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଥଉ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦ ପଢ଼ିବା। ମଥଉ ଲିଖିତ ସୁସମାଚାର 7 ଅଧ୍ୟାୟ 21 ପଦ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନା କରେ, ସେ ପ୍ରବେଶ କରିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ସ୍ୱୟଂ ଯୀଶୁ ପ୍ରଭୁ କହୁଛନ୍ତି, କେଉଁ ବ୍ୟକ୍ତି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ବୋଲେ ଇଏ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ପ୍ରଭୁ ଡାକୁଥିବା ଲୋକମାନେ କେବେ ହେଲେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ହାଲେଲୁୟା। କାହିଁକି ବେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କମାନଙ୍କ ଜୀବନରେ ଯେତେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଲା ବେଳେ ପ୍ରଭୁଙ୍କୁ ତାଙ୍କେ କ'ଣ କହୁଛନ୍ତି? ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ବିପଦରୁ ମୁକ୍ତି କର, ପ୍ରଭୁ ମୋତେ ସାହାଯ୍ୟ କର ବୋଲିକି ମାଗୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ଲୋକମାନଙ୍କ ଜୀବନରେ କେବେ ହେଲେ ମଧ୍ୟ ବା ସେଇ ଲୋକମାନେ କେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ହାଲେଲୁୟା। କେଉଁ ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ବେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନା କରୁଛନ୍ତି, ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନା କରୁଛନ୍ତି, ସ୍ୱର୍ଗସ୍ଥ ପିତା ତ ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛା ସାଧନା କରୁଛନ୍ତି, ସେହି ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇଏ ଇଚ୍ଛା ସାଧନାର ଅର୍ଥ ହେଉଛି ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର କଥା ମାନୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରୁଛନ୍ତି, ସେହି ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ହାଲେଲୁୟା। ଆଜି ଅନେକ ଲୋକ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଅନେକ ଲୋକମାନଙ୍କୁ ଦେଖିଲେ ପରମେଶ୍ୱରଙ୍କର ସାଧନା କରୁନାହାନ୍ତି, ତାଙ୍କ ନିଜ ନିଜ ଅନୁସାରେ ତାଙ୍କେ ସାଧନା କରୁଛନ୍ତି, ତାଙ୍କ ନିଜ ଅନୁସାରେ ଜୀବନଯାପନ କରୁଛନ୍ତି। ସେଇମାନେ କେବେ ହେଲେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର ଇଚ୍ଛା ସାଧନା କରିବାକୁ ପଡ଼ିବ, ତାଙ୍କ ଇଚ୍ଛାରେ ରହିବାକୁ ପଡ଼ିବ, ଆମ ଇଚ୍ଛାରେ ନୁହଁ। ଯେଉଁମାନେ ତାଙ୍କ ଇଚ୍ଛାରେ ରହୁଛନ୍ତି, ସେଇମାନେ ହିଁ ପ୍ରବେଶ କରିପାରୁଛନ୍ତି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ବାକ୍ୟ ବୁଝିବା। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 17 ପଦ ଆମେ ଥରେ ପଢ଼ିବା। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 17 ପଦ। କେହି ଯଦି ତାହାଙ୍କର ଇଚ୍ଛା ସାଧନ କରିବାକୁ ଇଚ୍ଛୁକ ହୁଏ, ତାହେଲେ ଏହି ଶିକ୍ଷା ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ନା ମୁଁ ଆପଣଠାରୁ କହୁଛି, ତାହା ସେ ଜାଣିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଇଚ୍ଛୁକ ହୁଏ, ସାଧନା କରିବାକୁ ଇଚ୍ଛା ହୁଏ, ଯେଉଁମାନେ ସମ୍ପୂର୍ଣ୍ଣରେ ଇଚ୍ଛା କରୁଛନ୍ତି ମୁଁ ପରମେଶ୍ୱରଙ୍କର ସାଧନା, ଇଚ୍ଛା ସାଧନା କରି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଇଚ୍ଛା କରୁଛନ୍ତି, ସେହି ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାରେ ସେଇ ଇଚ୍ଛା କେଉଁଠାରୁ ଚଲେ? ପରମେଶ୍ୱରଙ୍କ ଠାରୁ ଉତ୍ପତ୍ତି ହେଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ତାଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ସାଧନା କରୁଛନ୍ତି। ସେହି ଲୋକମାନେ ଭାବୁଛନ୍ତି ମନରେ, ମୁଁ ପରମେଶ୍ୱରଙ୍କୁ ମୁଁ ଆରାଧନା କରୁଛି। ମୁଁ ତାଙ୍କେ ମାନେ ଭାବୁଛନ୍ତି ମୁଁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ମୁଁ ସାଧନା କରୁଛି। ନ ନ ନ, ପରମେଶ୍ୱରଙ୍କ ଇଚ୍ଛା ସାଧନା ନାହିଁ, ସେ ତୁମେମାନେ ତୁମ ଇଚ୍ଛା ଅନୁସାରେ ସାଧନା କରୁଛ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତୁମମାନଙ୍କ ବାକ୍ୟ ଅନୁସାରେ ଅନେକ ଥର କଥାବାର୍ତ୍ତା ହେଉଛନ୍ତି, ଅନେକ ଥର ତୁମେ ସାଧନା କରିବାକୁ ତୁମେ ପ୍ରଭୁ ତୁମକୁ କହୁଛନ୍ତି, ମାତ୍ର ତୁମ ଇଚ୍ଛା ଅନୁସାରେ ତୁମେ ସାଧନା କରୁଛ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ଆଉ ଗୋଟିଏ ବାକ୍ୟକୁ ଯିବା। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 38 ପଦ ପଢ଼ିବା। କାରଣ ମୁଁ ନିଜ ଇଚ୍ଛା ସାଧନା କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନା କରିବାକୁ ସ୍ୱର୍ଗରୁ ଅବତରଣ କରୁଅଛି। ଏ ପ୍ରେରଣା ପ୍ରଭୁଙ୍କ ଲୋକମାନେ ଲେଖୁଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ। କାରଣ ମୁଁ ନିଜ ଇଚ୍ଛା ସାଧନା କରିବାକୁ ଆସିନାହିଁ। ଏଠି ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଭୂମିପୃଷ୍ଠକୁ ମୋ ନିଜ ଇଚ୍ଛା ଅନୁସାରେ ସାଧନା କରିବାକୁ ମୁଁ ଆସିନାହିଁ। ହାଲେଲୁୟା। ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ କହୁଛନ୍ତି ଏ ଜାଗାରେ, ଭୂମିପୃଷ୍ଠରେ ମୋ ନିଜ ଇଚ୍ଛା ସାଧନା କରିବାକୁ ମୁଁ ଆସିନି, ମୋତେ ପଠେଇଥିବା ମୋର ପରମେଶ୍ୱରଙ୍କ ଇଚ୍ଛା ସାଧନା କରିବାକୁ ଆସିଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଏଇ ଜାଗାରେ କ'ଣ ଭାଗ କରିବା? ଯୀଶୁ ପ୍ରଭୁ ତାଙ୍କର ଇଚ୍ଛା ସାଧନା ନ କରିବେ, ଯିଏ ପରମେଶ୍ୱରଙ୍କ ସାଧନା କରିବାକୁ ଆସିଛନ୍ତି, ସେହିପରି ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କର ସାଧନା କରିବାକୁ ପଡ଼ିବ, ତାଙ୍କ ଇଚ୍ଛା ଅନୁସାରେ ଚାଲିବାକୁ ପଡ଼ିବ, ତାଙ୍କର କୃତଜ୍ଞତା କରିବାକୁ ପଡ଼ିବ, ତାଙ୍କ ନିଜ ଅନୁସାରେ ଆମେ ଚାଲିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ଇଚ୍ଛା ସାଧନା କରୁଛନ୍ତି, ସେହିମାନେ ହିଁ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ଦେଖିବା ଯିଶାଇୟ ଚାଲନ୍ତୁ ହେବ୍ରୀ ପୁସ୍ତକ 10 ଅଧ୍ୟାୟ 7 ପଦରେ ପଢ଼ୁଛି। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନା କରିବାକୁ ମୁଁ ଆସିଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ବାକ୍ୟରେ ମଧ୍ୟ ଲେଖାଯାଇଛି। କ'ଣ ଲେଖାଯାଇଛି ବେଲେ, ଯୀଶୁ କହୁଛନ୍ତି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ହେଇଛି, ହେ ଈଶ୍ୱର, ତୁମର ସାଧନା କରିବାକୁ ମୁଁ ଆସିଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ପବିତ୍ର ବାକ୍ୟରେ ଯୀଶୁ ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି, ପ୍ରଭୁ ଈଶ୍ୱରଙ୍କର ସାଧନା କରିବାକୁ ଯୀଶୁ ପ୍ରଭୁ ଆସନ୍ତି। ସେହିପରି ଆମେ ମଧ୍ୟ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆମେ ମଧ୍ୟ ପ୍ରଭୁଙ୍କର ଆମେ ସାଧନା କରିବାକୁ ଇଚ୍ଛା କରିବାକୁ ପଡ଼ିବ। ତାଙ୍କ ଇଚ୍ଛା ଅନୁସାରେ ଆମେ ଚାଲିବାକୁ ପଡ଼ିବ, ତାଙ୍କର କଥାରେ ଚାଲିବାକୁ ପଡ଼ିବ, ତାଙ୍କର କୃତଜ୍ଞତା କରିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ତାଙ୍କର ସର୍ବପ୍ରତି ଆଜ୍ଞା ପାଳନ କରୁଛନ୍ତି, ସେହି ବ୍ୟକ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଇରେ ତାଙ୍କର ଇଚ୍ଛା ସାଧନା କିପରି ଆମେ ପାଳନ କରିବା, ଆମେ କେମିତି ଜାଣିବା ତାଙ୍କର ଇଚ୍ଛା ସାଧନା କରୁଛୁ ବୋଲିକି? ଏଫେସୀୟ ପୁସ୍ତକ 5 ଅଧ୍ୟାୟ 17 ପଦ ପଢ଼ିବା। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ପ୍ରିୟମୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଇଚ୍ଛା କ'ଣ ଆମେ ସେ ଯାକ ଜାଣିବାକୁ ପଡ଼ିବ। ତାଙ୍କର ସାଧନା କ'ଣ ଆମେ ଜାଣିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇଟା କହୁଛନ୍ତି, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ଜାଣିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଇଚ୍ଛା କ'ଣ? ହାଲେଲୁୟା। ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 15ରୁ ଆମେ 18 ପଦ ପଢ଼ିବା। ଏରେ ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ସେଟା ଜାଣିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସାବଧାନ, କେହି କାହାରି ପ୍ରତି ଉପକାର ବଦଳରେ ଅପକାର ନ କର, ବରଞ୍ଚ ତୁମେ ସର୍ବଦା ପରସ୍ପରକୁ ସମସ୍ତ ମଙ୍ଗଳ କରିବାକୁ ସଚେଷ୍ଟ ହୁଅ, ସର୍ବଦା ଆନନ୍ଦ କର। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପ୍ରଥମ କହୁଛନ୍ତି, ଆମେ ପ୍ରଭୁଙ୍କର ଇଚ୍ଛା କ'ଣ ଆମେ ଜାଣିବାକୁ ହେଲେ ଆଉ କରିବାକୁ ହେଲେ ସର୍ବଦା ଆନନ୍ଦ କରିବାକୁ ପଡ଼ିବ। ପ୍ରଭୁଙ୍କଠାରେ ଆନନ୍ଦ କରିବାକୁ ପଡ଼ିବ। ହାଲେଲୁୟା। ଆନନ୍ଦର ଅର୍ଥ ହେଉଛି, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତମମାନଙ୍କ ଜୀବନରେ କରିଥିବା ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟ ତାକୁ ମନେ ପକାଇକି ଆନନ୍ଦ କରିବାକୁ ପଡ଼ିବ। ହାଲେଲୁୟା। ପ୍ରଥମ, ନିରନ୍ତର ପ୍ରାର୍ଥନା କର। ପ୍ରଭୁଙ୍କ ସନ୍ନିଧିରେ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ହାଲେ ପ୍ରଭୁଙ୍କର ସେଟା ଗୋଟେ ସାଧନା। ହାଲେଲୁୟା। ସବୁ ଅବସ୍ଥା ଧନ୍ୟବାଦ ଦିଅ। ତମ ଜୀବନରେ, ପ୍ରତି ଜୀବନରେ କରିଥିବା ମଙ୍ଗଳ, ଅଦ୍ଭୁତ କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ, ସୁସ୍ଥ ମନେ ପକାଇକି ପ୍ରଭୁଙ୍କୁ ତୁମେ କ'ଣ କରିବାକୁ କହୁଛନ୍ତି? ଧନ୍ୟବାଦ ଦିଅ। ତମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହି ଈଶ୍ୱର ଅଭିମତ ଆତ୍ମାକୁ ନିର୍ମାଣ କର। ଆତ୍ମ, ପ୍ରଭୁଙ୍କର ପବିତ୍ର ଆତ୍ମାକୁ ଆମେ ନିର୍ମଳ କରିବାକୁ ପଡ଼ିବ। ଭାବବାଣୀ ତୁଚ୍ଛ କର ନାହିଁ। ଅନେକ ପ୍ରଭୁ କହୁଛନ୍ତି, ଭାବବାଣୀ ତୁଚ୍ଛ କର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଭାବବାଣୀ ତୁଚ୍ଛ କରୁଛନ୍ତି, ସେହି ବ୍ୟକ୍ତି କେବେ ହେଲେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ଆନନ୍ଦ କରୁନାହାନ୍ତି, ସେମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ନିରନ୍ତର ପ୍ରାର୍ଥନା କରୁନାହାନ୍ତି, ସେମାନେ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କେଉଁମାନେ ପ୍ରବେଶ କରିବେ? ପ୍ରତ୍ୟେକ ଦିନ ଯେଉଁମାନେ ଆନନ୍ଦ କରୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ନିରନ୍ତର ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛନ୍ତି, ସେହି ବ୍ୟକ୍ତି ପ୍ରଭୁଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ତୁମମାନଙ୍କର ହୃଦୟରେ ଫଳ ଫଳିତ ହଉ। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ଗୋଟିଏ ଅଦ୍ଭୁତ କାର୍ଯ୍ୟ ହଉ। ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ହଉ।
ଆସୁଥିବା ପ୍ରତ୍ୟେକ ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ, ହାଲେଲୁୟା।